ଓସ୍ତା ଜିନ୍ଦାବାଦ, ଓସ୍ତା ଜିନ୍ଦାବାଦ, ଓସ୍ତା ଜିନ୍ଦାବାଦ, ଓସ୍ତା ଜିନ୍ଦାବାଦ।
ରଞ୍ଜନ କୁମାର ଦାସ, ସାଧାରଣ ସମ୍ପାଦକ ଓଷ୍ଟା। ଆଜି ଅଗଷ୍ଟ 16 ଦାବି ଦିବସରେ 30-40 ହଜାର ଉର୍ଦ୍ଧ୍ୱ ଶିକ୍ଷକ ଆଜି ସମବେତ ହୋଇଛନ୍ତି। ସମଗ୍ର 30ଟି ଜିଲ୍ଲାରୁ ଆସିଛନ୍ତି, ଯେଉଁମାନେ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅଗଷ୍ଟ 9 କ୍ରାନ୍ତି ଦିବସରେ ଦାବିପତ୍ର ପ୍ରଦାନ କରିଥିଲେ। କିନ୍ତୁ ଆମେ ଆଶା ରଖିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିକି ଯେଉଁ ସମସ୍ୟା ଗୁଡ଼ିକ ଅଛି ସେ ସମସ୍ୟାକୁ ସମାଧାନ କରିବେ ବୋଲି, କିନ୍ତୁ ସେ ସମସ୍ୟା ସମାଧାନ ହୋଇପାରିଲା ନାହିଁ ଆଜି ପର୍ଯ୍ୟନ୍ତ। ବାରମ୍ବାର ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ପ୍ରତିଶ୍ରୁତି ପ୍ରତାରଣାରେ ପାଲଟିଛି। ସେଥିପାଇଁ ଆଜି ଏହି ଅଗଷ୍ଟ 16 ଦାବି ଦିବସରେ ଦୀର୍ଘ 30 ବର୍ଷ ଧରି ଯେଉଁମାନେ ଅବସର ନେଉଛନ୍ତି, ବିନା ବେତନରେ ଅବସର ନେଉଛନ୍ତି, ଟଙ୍କାଟିଏ ପାଇନାହାନ୍ତି, ସେ 194ଟି ବିଦ୍ୟାଳୟକୁ ଏବଂ ତତ୍ ସହିତ ଆଉ କିଛି ବିଦ୍ୟାଳୟ ଯେଉଁମାନେ କି ଲିଷ୍ଟ ହେଇନାହାନ୍ତି ସେମାନଙ୍କୁ ଅନୁଦାନ ପ୍ରଦାନ କରିବା ପାଇଁ ଆମେ ବାରମ୍ବାର ଦାବି କରୁଛୁ। ସରକାର କର୍ଣ୍ଣପାତ କରୁନାହାନ୍ତି। ଠିକ୍ ସେହିପରି ଭାବରେ ସପ୍ତମ ବେତନରୁ ବଞ୍ଚିତ ହୋଇଛନ୍ତି 226 ଓ 399 ବିଦ୍ୟାଳୟ, ସେ ବିଦ୍ୟାଳୟଗୁଡ଼ିକୁ ସପ୍ତମ ବେତନ ପ୍ରଦାନ କରିବା ପାଇଁ ଦାବି ହେଉଛି। ଏବଂ ଯେଉଁମାନେ କି ନୂତନ ଅନୁଦାନ ବିଦ୍ୟାଳୟ ଗୁଡ଼ିକରେ ସେମାନେ ଚାକିରି କରି ତାଙ୍କର 30 ବର୍ଷ ପରେ ଅବସର ନେଉଛନ୍ତି, ଟଙ୍କାଟିଏ ଅନୁଦାନ ପାଉନାହାନ୍ତି, ତାଙ୍କର ଅବସରକାଳୀନ ସୁବିଧା ନାହିଁ, ପେନ୍ସନ୍ ନାହିଁ, ସେମାନଙ୍କୁ ପେନ୍ସନ୍ ଦେବା ପାଇଁ ଆମେ ଦାବି କରୁଛୁ। ଏବଂ ଚୁକ୍ତିଭିତ୍ତିକ ଶିକ୍ଷକମାନେ ଯେଉଁମାନେ 4ରୁ 13 ଭିତରେ ନିଯୁକ୍ତି ପାଇଥିଲେ ସେମାନଙ୍କୁ 6ଟି ନୋସନାଲ ଇନକ୍ରିମେଣ୍ଟ ଦେଇ ତାଙ୍କୁ ବରିଷ୍ଠତା ପ୍ରଦାନ କରିବା ପାଇଁ ଦାବି ହେଉଛି। ଅବସର ବୟସ ସୀମା 60ରୁ 62 ବୃଦ୍ଧି କରିବା ପାଇଁ ଦାବି ହେଉଛି। 648ଟି ବିଦ୍ୟାଳୟକୁ ସରକାରୀକରଣ କରିବା ପାଇଁ ଦାବି ହେଉଛି। 110ଟି ବାଳିକା ବିଦ୍ୟାଳୟକୁ ସେମାନଙ୍କୁ ପୂର୍ଣ୍ଣ ଅନୁଦାନ ଦେବା ପାଇଁ ଦାବି କରାଯାଉଛି। ଠିକ୍ ସେହିପରି ଭାବରେ 48 ବର୍ଷରେ ପଦାର୍ପଣ କରୁଥିବା ହିନ୍ଦୀ ସଂସ୍କୃତ ଶିକ୍ଷକମାନଙ୍କୁ ଟିଜିର ମାନ୍ୟତା ଦେବା ପାଇଁ ପ୍ରଦାନ କରାଯାଉଛି, ଦାବି କରାଯାଉଛି। ଏବଂ ଦାବି କରାଯାଉଛି ଯେ ଯେଉଁମାନେ ଆର୍ ଏ ସ୍କିମ୍ ମରିଗଲା ହଜିଗଲା ପରେ ଯେଉଁମାନଙ୍କର ନିଯୁକ୍ତି ପାଉଥିଲେ, ସେ ନିଯୁକ୍ତି 19 ମସିହାରେ ଲାଗୁ ହେଲା, ତାହା 20 ମସିହାରେ ବନ୍ଦ ହେଇଗଲା। ତୁରନ୍ତ ସରକାର ସେଇ ନିଯୁକ୍ତି ପ୍ରକ୍ରିୟାକୁ ପୁନଃ ପ୍ରଚଳନ କରନ୍ତୁ ଏବଂ ଆର୍ ଏସ୍ ପି କ୍ଷେତ୍ରରେ ସୁପ୍ରିମକୋର୍ଟ ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରି ଟେକେନ୍ ସ୍କୁଲରେ ତାକୁ 1:1।
ମୁଁ ଅନୁସୟା ଦେବତା, ମୁଁ ବରଗଡ଼ ଜିଲ୍ଲାର ଗୋଟେ ନ୍ୟୁ ଏଡଲ୍ଟ ସ୍କୁଲର ଶିକ୍ଷୟିତ୍ରୀ ସାର୍। ଆମର ଦାବି ରହିଛି, ଯେଉଁ ସରକାର ଆମକୁ ପେନ୍ସନରୁ ବଞ୍ଚିତ କରୁଛନ୍ତି, ଶିକ୍ଷକମାନେ ଅବସର ପରେ ରିକ୍ତ ହସ୍ତରେ ଫେରୁଛନ୍ତି, ସେମାନଙ୍କୁ ଆମର ପୁରୁଣା ପେନ୍ସନ୍ ଅନୁସାରେ ପେନ୍ସନ୍ ଦାବି, ସମସ୍ତ ବିଦ୍ୟାଳୟକୁ ସରକାରୀକରଣ, ପୂର୍ଣ୍ଣ ଅନୁଦାନ ବିବେଚିତ ବିଦ୍ୟାଳୟ ଗୁଡ଼ିକୁ ଅନୁଦାନ ପ୍ରାପ୍ତି ଏବଂ ଆମର ଅନ୍ୟ ସବୁ ଯେଉଁ ହିନ୍ଦୀ ଶିକ୍ଷକ, ପିଟି ଶିକ୍ଷକ ସମସ୍ତଙ୍କର ଦାବିମାନଙ୍କୁ ପୂରଣ କରିବା ହେଉଛି ଆମର ଆଜି ମୁଖ୍ୟ ଦାବି ରହିଛି। ଆଗାମୀ ଦିନରେ ଆମେ ଯଦି ଦାବି ପୂରଣ ନ ହେଉଛି, ତାହେଲେ ପଞ୍ଚାୟତ ସ୍ତରରେ, ଗ୍ରାମ ସ୍ତରରେ, ବିଦ୍ୟାଳୟ ସ୍ତରରେ ଆମେ ଧାରଣା ଦେବୁ। ଗାଁ ଗାଁ ମାନଙ୍କରେ ଆମେ ଏଇ ଆନ୍ଦୋଳନକୁ
ଆସିଛି। ଆମର ହେଲା ସ୍କୁଲ ନାଁ ହେଲା ମନମୋହନ ସହଯୋଗ ହାଇସ୍କୁଲ। ଆମେ ଆମ ସ୍କୁଲ 1996ରୁ ହେଲାଣି, କିନ୍ତୁ 20-25 ବର୍ଷ ହେଲା ଆମେମାନେ ବିନା ଦରମାରେ ସେଠି ଚାକିରି କରିଛୁ, ଦରମା ପାଉନାହୁଁ, ବହୁତ କଷ୍ଟରେ ଚଳୁଛୁ। ଆମର ପିଲାମାନେ ବି କୌଣସି ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ପ୍ରକାର ସାହାଯ୍ୟ ସହଯୋଗ ପାଉନାହାନ୍ତି, ସାଇକେଲ ପାଉନାହାନ୍ତି, ବହି ପାଉନାହାନ୍ତି। ସେମାନେ ଏଇସବୁ ଜିନିଷରୁ ବଞ୍ଚିତ ହେଉଛନ୍ତି। ସରକାର ଏକୁ ନଜର କରୁନାହାନ୍ତି।
ଦାବି କ'ଣ ରହିଛି?
ଦାବି ଆମର ରହିଛି, ଆମର ଯେଉଁ ସ୍କୁଲ ରହିଛି 177, 194 ସ୍କୁଲକୁ ଆମକୁ ଅନୁଦାନ ପ୍ରଦାନ କରିବା ଆମର ମୁଖ୍ୟ ଦାବି।